ଲକଡାଉନ ପାଇଁ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି ଏବେ କଳାକାର। କାର୍ଯ୍ୟକ୍ରମର ଆୟୋଜନ ପାଇଁ ଅନୁମତି ନାହିଁ। ଆଉ ଏଭଳି ସ୍ଥିତିରେ ଚିନ୍ତାରେ କଳାକାର ଏବଂ ସେମାନଙ୍କର ପରିବାର। ତ ସିଧାସଳଖ ଭାବରେ ଏନେଇ ଆଲୋଚନା କରିବା ପାଇଁ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଗୋଟେ ପଟେ କୁହାଯାଉଛି ଯେ ଜୀବନ ଆଗ ଜୀବିକା ପଛ, କିନ୍ତୁ ଜୀବନ ବଞ୍ଚିବା ପାଇଁ ହେଲେ ବି କିଛି ଆୟର ଏବଂ ଆୟ କରିବାର ବି ଆବଶ୍ୟକତା ରହିଛି। କଳାକାରଙ୍କ ପାଖରେ ଆଉ କିଛି ସାଧନ ନାହିଁ, ଆଉ କିଛି ବାଟ ହିଁ ନାହିଁ। କିଛି ତ ସେମାନଙ୍କ ଭିତରୁ ପରିବା ବିକିବା ପାଇଁ ମଧ୍ୟ ରାସ୍ତାକୁ ଆସିଲେଣି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ କଳାକାର ସେମାନଙ୍କ ପାଇଁ ବି କିଛି ଚିନ୍ତା କରିବାର ଆବଶ୍ୟକତା ଅନୁଭୂତ ହେଉଛି, କାରଣ ସେମାନଙ୍କର ପରିବାର ତ ଚଳୁନି, ସେମାନେ ବଞ୍ଚିବେ କେମିତି?
ନିଶ୍ଚିତ ରୂପରେ ସୁନନ୍ଦନ, ଆମେ ସେକ୍ଟର 20ରେ ଅଛୁ ଏବଂ ମୋ ସହଯୋଗୀ ଗଣେଶ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଯେଉଁ କଳାକାର ଯିଏ ରହିଲା, ଯିଏ ଛୋଟ ଛୋଟ ଆପଣ କାର୍ଯ୍ୟକ୍ରମ ଯେମିତି ଆପଣ ଅର୍କେଷ୍ଟ୍ରା ହେଲା ବା ଭଜନ ସନ୍ଧ୍ୟା କରିକି ଯେଉଁମାନେ ନିଜର ଘର ପରିବାର ଚଳାନ୍ତି, ସେମାନଙ୍କର ଅବସ୍ଥା ଏବେ କେମିତି ରହିବ? ଯେହେତୁ ପ୍ରାୟ ଗୋଟିଏ ମାସରୁ ଅଧିକ ସମୟ ହେଲା ସୁନନ୍ଦନ, ସେମାନେ ସବୁକିଛି ବନ୍ଦ ଅଛି। ଲକଡାଉନ, ସଟଡାଉନ ଏବଂ କରୋନା ମହାମାରୀ ପାଇଁ ସବୁକିଛି ବନ୍ଦ ରହିଛି। ଏ ଭିତରେ ଯେତେବେଳେ ରୋଜଗାର ହରାଉଛନ୍ତି ଲୋକେ, ଖାଇବାକୁ ପାଉନାହାନ୍ତି ଏବଂ ବହୁତ ପ୍ରକାର କଷ୍ଟ ରହିଛି ତା ଭିତରେ, କିନ୍ତୁ ଏ ଭିତରେ ହିଁ କେମିତି ତାଙ୍କର ପରିବାର ଚଳୁଛି ପ୍ରତିକ୍ରିୟା ନେବା। କାହିଁକି ଏଇ ଯେଉଁ ଗୋଟିଏ ମାସ ହେଲା, ଗତ ବର୍ଷ ମଧ୍ୟ ପୁରା ବନ୍ଦ ରହିଲା, ଏ ବର୍ଷ ମଧ୍ୟ କରୋନା ମହାମାରୀ ବନ୍ଦ ଅଛି, ପରିବାର କେମିତି ଚଳୁଛି?
ବହୁତ କଷ୍ଟରେ ଆଜ୍ଞା ଅଛୁ। ଘରେ ଡାଲି ଚାଉଳ କିଛି ବି ନାହିଁ। ଘରେ ବସୁଛୁ ତ ଆମର ତ ଧନ୍ଦା ହେଉଛି ମ୍ୟୁଜିକ୍ କରିବା, ଗୀତ ଶିଖିବା, ଯାହା ବି କ୍ଲାସ୍ ଫ୍ଲାସ୍ ଆଗରୁ ଗୋଟେ ଚାଲୁଥିଲା, ସେଇଟା ବି ବନ୍ଦ ହେଇଯାଇଛି ପୁରା, ସବୁ ପୁରା ଡାଉନ୍। ଘରେ ବସୁଛୁ, ଘରେ ଚାଉଳ ଡାଲି କିଛି ବି ନାହିଁ।
ଯେତେବେଳେ ଆପଣଙ୍କୁ ମଧ୍ୟ ସରକାରଙ୍କୁ କିଛି ଦାବି କରିବେ, ଯେହେତୁ ଆପଣ କଳାକାର, କେବଳ ଯେ ଆପଣ ନୁହନ୍ତି, ବହୁତ କଳାକାର ଏମିତି ଅଛନ୍ତି ଯେଉଁମାନଙ୍କର ସବୁ କିଛି ବନ୍ଦ ହେଇଯାଇଛି।
ମୁଁ ତ ପ୍ରଥମ ଓଟିଭି ବହୁତ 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 ଧନ୍ୟବାଦ ଦେବି। ଆମର ଶ୍ରୀକ୍ଷେତ୍ର କଳା ପରିଷଦର ଆମର ଅର୍ଗାନାଇଜର ହେଉଛନ୍ତି ସୁଶାନ୍ତ କୁମାର ବାରିକ, ଯାହାର ପ୍ରୋଗ୍ରାମରେ ବହୁତ ଯାଉ, ସମସ୍ତେ ଗାଇବା ପାଇଁ ଯାଉ। ଆଉ ସବୁ କଳାକାର ଡିପେଣ୍ଡେଡ଼ ଅଛନ୍ତି, ମାନେ ଏଇ ମ୍ୟୁଜିକ୍ ପରିବେଷଣ କରିକି ସେମାନେ ଘର ଚଳାନ୍ତି। ଆଉ ବର୍ତ୍ତମାନ ସେ ସୁଶାନ୍ତ କୁମାର ବାରିକଙ୍କ ତବିୟତ ବହୁତ ଖରାପ ଅଛି, ଆସିପାରୁନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ।
କେମିତି ଚଳିବ, କେମିତି ପରିବାର କେମିତି ଚଳିବ ଆଗକୁ ଯଦି ନ ଖୋଲେ?
ବହୁତ ବହୁତ ଅସୁବିଧା ହେଉଛି, ଯେଉଁଟାକି ଆମର ଯେମିତି ଅର୍ଗାନାଇଜେସନ୍ ଅଛି ଆମର ସୁଶାନ୍ତ କୁମାର ବାରିକ, ଅନ୍ୟାନ୍ୟ ସବୁ ବଡ଼ ବଡ଼ ଅନୁଷ୍ଠାନ ଅଛି, ସେମାନଙ୍କର ସାହାଯ୍ୟ ବି ମିଳିଲେ ବହୁତ ଭଲ ହେଇପାରନ୍ତା। ତ ଆମେ ଯେଉଁ ଓଟିଭି ତରଫରୁ ଆମେ ଯେଉଁ ମାନେ ପରିବେଷଣ କରୁଛୁ, ଏମାନେ ଅସୁବିଧାରେ, ବହୁତ ଅସୁବିଧାରେ ଅଛନ୍ତି କଳାକାରମାନେ। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଏମାନେ ଉପକୃତ ହୁଅନ୍ତେ।
ନିଶ୍ଚିତ ରୂପରେ ସମସ୍ତ ଦାବି ରହିଛି ଯେ ଯଦି ଏ ଯେଉଁ କଳାକାରମାନେ ଯେଉଁ ରହିଲେ, ଏମାନଙ୍କ ପ୍ରତି ମଧ୍ୟ ସରକାର ଯଦି ଚିନ୍ତା କରନ୍ତେ ତ ନିଶ୍ଚିତ ଭଲ। ଆଉ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଗତ ବର୍ଷ ଗୋଟିଏ ବର୍ଷ ଧରି କରୋନା ରହିଲା, ବନ୍ଦ ବାନ୍ଦ ରହିଲା, ଏ ବର୍ଷ ପୁଣି ଆସିଛି, କେତେ କଷ୍ଟ ହେଉଥିବ ଚଳିବା, ଘର ପରିବାର ଚଳିବା ପାଇଁ?
ଆଜ୍ଞା, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଯେଉଁଟାକି ମଞ୍ଚରେ ହିଁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ହିଁ ଟିକେ ଆନନ୍ଦ ପାଉଥିଲୁ, ଆଜି ସେ କାର୍ଯ୍ୟକ୍ରମ ନାହିଁ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ମହାମାରୀକି ବିନାଶ କରନ୍ତୁ। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଏ କଳାକାରମାନଙ୍କର ଅବସ୍ଥା ଟିକେ ବିଚାର କରିକି ନିଜକୁ ଟିକେ ଆମମାନଙ୍କୁ ଟିକେ ସାହାଯ୍ୟ କରିବେ ବୋଲି ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଗୋଟିଏ ପଦ ଗୀତ ମାଧ୍ୟମରେ କୁହନ୍ତୁ।
ପତିତ ଜନକୁ ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି ପଡ଼ୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ତୁମ୍ଭେ ଥାଉ କି କରିବ କରୁଣା ଭଣ୍ଡାର ଦେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ କେବଳ ଏମାନେ ନୁହେଁ, ଆପଣ ବି ଘର ପରିବାର ଏବେ ଚଳିବା ପାଇଁ କଷ୍ଟ ହେଉଥିବ। ଆପଣ ଯେତେବେଳେ କାର୍ଯ୍ୟକ୍ରମ କରୁଥିଲେ, ଅର୍କେଷ୍ଟ୍ରା ହେଉ ବା ଆପଣ ଭଜନ ସନ୍ଧ୍ୟା ହେଉ, ଏବେ ଘର ପରିବାର କେମିତି କଷ୍ଟ କରୁଛନ୍ତି?
ଦେଖନ୍ତୁ, ସରକାର ଲକଡାଉନ୍ ପରେ ଲକଡାଉନ୍ ବଢ଼େଇ ଚାଲିଛନ୍ତି। ଏ କରୋନା ଚେନ୍କୁ ଛିଡ଼େଇବା ଆମ ଭଲ ପାଇଁ, କିନ୍ତୁ ତଥାପି ଆମ କଳାକାରମାନଙ୍କର ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ଘର ଯେଉଁମାନେ କି କଳାକାର ଉପରେ ଆମେ ନିର୍ଭର କରି ଚାଲି ଆସିଛୁ ପେଟ ପାଟଣା, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଆଉ ସରକାର କିଛି ତାଙ୍କୁ ଯଦି ସହଯୋଗ କରିଥାନ୍ତେ, କିଛି ହେଲ୍ପ ଯୋଗାଇ ଦେଇଥାନ୍ତେ, ବହୁତ ବଢ଼ିଆ ହୁଅନ୍ତା।
ଛୋଟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଏବେ ଘରେ କେମିତି ଆଲୋଚନା କରୁଥିବେ, ଯେମିତି କେଉଁଠି ଚାକିରି ନାହିଁ, କିଛି ନାହିଁ, ଏବେ କେମିତି ଘରେ କ'ଣ ଆଲୋଚନା ହୁଏ?
ଘରେ ଏବେ ସେମିତି ଆମେ ଘରେ ଖାଲି ନର୍ମାଲ ମ୍ୟୁଜିକ୍ କରୁ, ଆଉ ଚାକିରି ପାଠପଢ଼ା ସବୁ କଲେଜ ପତ୍ର ସବୁ ବନ୍ଦ। ଆଉ ଏବେ କରୋନା ପାଇଁ ଏବେ କିଛି ଆସୁ ବି ନାହିଁ କ୍ୟାମ୍ପସ୍ ଫ୍ୟାମ୍ପସ୍, ତ ବହୁତ ସଫର କରୁଛୁ ଆମେ ଷ୍ଟୁଡେଣ୍ଟସ୍ ମାନେ। ତ ଏବେ ଖାଲି ଘରେ ମ୍ୟୁଜିକ୍ ଚାଲିଛି ଲକଡାଉନ୍ ପାଇଁ, ଆଉ ତ କିଛି ନାହିଁ। ସୋସିଆଲ ମିଡ଼ିଆରେ ଆମେ ଆମର ମାନେ ଭ୍ୟୁଜ୍ ବଢ଼େଇ ପାରୁଛୁ, ଫଲୋଅର୍ସ ବଢ଼େଇ ପାରୁଛୁ।
କିନ୍ତୁ ସେଥିରେ ପେଟ
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ ଦାବି, ସରକାର ଯତ୍ନବାନ ହୁଅନ୍ତୁ, ସରକାର ଏମାନଙ୍କ ପାଇଁ ମଧ୍ୟ କିଛି ଚିନ୍ତା କରନ୍ତୁ। କାରଣ ଯେତେବେଳେ ଆମେ କହୁଛେ ଜୀବନ ଆଗ ଜୀବିକା ପଛ, ସେଭଳି ସମୟରେ ଯେତେବେଳେ ୟାଙ୍କ ପାଖରେ ଆୟର କୌଣସି ପନ୍ଥା ହିଁ ନାହିଁ, ସେତେବେଳେ ଜୀବନ ବଞ୍ଚିବା ବି ଏମାନଙ୍କ ପକ୍ଷେ ବର୍ତ୍ତମାନ ଅସମ୍ଭବ ପ୍ରାୟ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ। ରାଉରକେଲାରୁ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ସିଧାସଳଖ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।